ଗାଇସ୍, ଗୋଟେ ଦୁଃଖ ଖବର ନେଇ ଆସିଛି। ମୋ କ୍ରସ୍ର ଭିଡ଼ିଓ ଭାଇରାଲ ହେଇଯାଇଛି। ସିଏ ଖାଲି ମୋ କ୍ରସ୍ ନଥିଲା, ଓଡ଼ିଶାର ଗୋଟେ ବଡ଼ ଇନଫ୍ଲୁଏନ୍ସର ମଧ୍ୟ ଥିଲା, ଯାହାକୁ ନେଇ ମୁଁ ଗର୍ବ କରୁଥିଲି। ସବୁ ଇନଫ୍ଲୁଏନ୍ସର ଭଳି ଇଏ ସେମିତି ନୁହେଁ। ଇଭେନ୍ ତେଜୁର ଭାଇରାଲ ଭିଡ଼ିଓ ପରେ ଇନଷ୍ଟାଗ୍ରାମରେ ଇଏ ଏକମାତ୍ର ଝିଅ ଥିଲା ଯାହା ଉପରେ ମୋର ପର୍ସନାଲି ବିଶ୍ୱାସ ଥିଲା। ହେଲେ ୟା ଭିଡ଼ିଓ ଦେଖିବା ପରେ ବିଶ୍ୱାସ ହେଇଗଲା। ବିଶ୍ୱାସ କରୁଥିବା ନାରୀଟି ନଙ୍ଗୁଳି ବାହାରିଲା।
खैर, शुरू करते हैं बिना किसी बकचोदी के।
ଭାଇ, ତେଜୁ ଭିଡ଼ିଓ ଅପଲୋଡ କରିସାରିବା ପରେ ଯାଇ ଶୁଣିବାକୁ ମିଳିଲା ପ୍ରିୟଙ୍କା ଭିଡ଼ିଓ ବି ଭାଇରାଲ। ଟିକେ ଆଗରୁ ଜାଣିଥିଲେ ଗୋଟେ ଭିଡ଼ିଓରେ ଦିଟା ଅଳିଆ ସଫା କରିଦେଇଥାନ୍ତି। ହୁଏତ ଆଉ କହିବାକୁ ପଡ଼ିବନି କାହା ଉପରେ ଭିଡ଼ିଓ ହବାକୁ ଯାଉଛି। ମୁଁ ସୂର୍ୟା ମହାପାତ୍ର ସ୍ୱାଗତ କରୁଛୁ ଆଉ ଗୋଟେ ଭାଇରାଲ ଭିଡ଼ିଓକୁ। ଆରେ, ମୁହଁ ଲୁଚେଇଲେ କ'ଣ ହବ? ଯୋଉଟା ଲୁଚେଇବା କଥା ସେଇଟା ତ ଏବେ ସମସ୍ତଙ୍କ ଫୋନରେ। ତମର ଯୋଉ ହାତ ପୁରେଇ କୁଣ୍ଡ ଜଳ ବାହାର କରିବାର ପ୍ରୟାସ ମୋ ପବିତ୍ର ଆଖିରେ ମୁଁ ପୁରା ଦେଖି ସାରିଛି।
ବ୍ୟୁଟିଫୁଲ।
ଆପଣମାନେ ସବୁବେଳେ ମୋତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି।
ସେଇଟା ନୁହେଁ, ସେଇଟା ବି କରୁଥିବାର ଆମେ ଦେଖି ସାରିଛୁ। ଓହୋ, ଭିଡ଼ିଓ କଲେ ଯୋଉ ଯାତେରା, କ୍ରୋମର କୋଉ କୋଣରେ ବି ଖୋଜିଲେ ପାଇବନି ଏମିତିକା ଭିଡ଼ିଓ।
ଆପଣମାନେ ସବୁବେଳେ ମୋତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି, କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି।
ଆରେ, ଆମେ ଜାଣିବୁ କେମିତି? ଜଣେଇଲା ଭଳିଆ ସିଚୁଏସନ୍ ତ ଭିଡ଼ିଓ କଲ୍ରେ ଜଣେଇ ଦଉଛ। ଶୁଣିଥିଲି ଯେତେ ମାସୁମ ଫେସ୍ ସେତେ ମହାନ କଳାକାର। ଶୁଣିଥିଲି, ଏବେ ସତ ମାନୁଛି। ମାଲିକା, ସେ ଗୁମ୍ଫା କରିବା କାମଟା କୋଉ ମିସ୍ତ୍ରୀକୁ ଦେଇଥିଲ କି? ଛୋଟ ନୁହେଁ, ବହୁତ ବଡ଼ କରିଦେଇଛି। ଏଠିକା ମିସ୍ତ୍ରୀ ମତେ ଲାଗୁନି, ୱେଷ୍ଟଇଣ୍ଡିଜରୁ ଆସିଥିଲା ବୋଧେ।
प्यारी समझ गई।
देख तो कैसे शर्मा रहा है।
ଭାଇଆ ଭିଡ଼ିଓ ଦେଖି ମତେ ଏବେ ବି ବିଶ୍ୱାସ ହଉନି। ଲିଟରାଲି ଏକୁ ନେଇ ଏକ୍ଜାମ୍ପଲ ଦଉଥିଲି ଯେତେବେଳେ ସେମାନଙ୍କ ଭିଡ଼ିଓ ସବୁ ଭାଇରାଲ ହଉଥିଲା। ଇଏ ସେମିତି ନୁହେଁ, ସାଙ୍ଗମାନଙ୍କୁ ୟା ଆଇଡି ଖୋଲି ଦେଖଉଥିଲି, ଭାଇ ମତେ ବିଶ୍ୱାସ କର, ସିରିୟସଲି ସେ ଏମିତି କରିଛି। ମତେ ବେଳେ ବିଶ୍ୱାସ ହିଁ ହଉନି। ଭାଇ, ତାକୁ ଭଲଟା ଭାବୁଥିଲି, ଶଳା ସେଇଟା ବାହାରିଲା। କେତେବେଳେ କାହା ସହ କ'ଣ ହବ ଠିକ ନାହିଁ। ଝିଅମାନେ ସତର୍କ ରୁହ, କାହିଁକି ନା ତମେ ତମ ପରିବାରର ଇଜ୍ଜତ। ମ୍ୟାରେଜ ପୂର୍ବରୁ ଏଇଭଳିଆ ମସ୍ତାନି ନ କରି ନିଜ ଇଜ୍ଜତ ସହିତ ପରିବାର ଇଜ୍ଜତକୁ ବି ବଞ୍ଚେଇ ରଖ। ଆଉ ବିଶ୍ୱାସ ସେଇ ପୁଅମାନଙ୍କୁ କର ଯିଏ ତମକୁ ତା ଘରକୁ ନବାକୁ ଚେଷ୍ଟା କରିବ, ନୁହେଁ କି ହୋଟେଲକୁ।